ନକଲି ମଦ ଜବତ, ଦୁଇ ଗିରଫ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ନିଶା କାରବାର ଯେତିକି, ଅପରାଧିକ କାର୍ଯ୍ୟକଳାପ ମଧ୍ୟ ସେତିକି। ଅବକାରୀ ବିଭାଗ ଅନେକ ସମୟରେ ବିଭିନ୍ନ ନିଶା କାରବାର ମାଫିଆମାନଙ୍କୁ ଗିରଫ କରୁଥିଲେ ସୁଦ୍ଧା ତାହା ଥମିବାର ନାଁ ନେଉନାହିଁ। ସୂଚନାଯୋଗ୍ୟ ଯେ ଅବକାରୀ ଗୋଇନ୍ଦା ବିଭାଗ ସମ୍ବଲପୁର ଓ ପାଟଣାଗଡ଼ର 40 ଲିଟର ନକଲି ବିଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ଖପ୍ରାଖୋଲ ଲାଇସେନ୍ସଧାରୀ ବିଦେଶୀ ମଦ ଦୋକାନ ଓ ପାଟଣାଗଡ଼ ବିଦେଶୀ ମଦ ଦୋକାନର କର୍ମଚାରୀ ଘରେ ରହୁଥିବା ସ୍ଥାନରେ ନକଲି ଭାବରେ ମଦ ତିଆରି କରୁଥିବା ଜାଗାରେ ଚଢ଼ଉ କରି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ପାଟଣାଗଡ଼ ଅବକାରୀ ଅଧିକାରୀ ବିଶ୍ୱନାଥ ପରିଡ଼ା ସୂଚନା ଦେଇଛନ୍ତି।
ଶଶିକାନ୍ତ ଦତ୍ତ, ଏକ୍ସାଇଜ୍ ଇନ୍ସପେକ୍ଟର, ଅବକାରୀ ଗୁଇନ୍ଦା ସଂସ୍ଥା, ସମ୍ବଲପୁର। ଆମର ଏକ୍ସାଇଜ୍ କମିଶନର ସାର୍ ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କାଲି ଏକ ଗୁଇନ୍ଦା ତଥ୍ୟ ଆମେ ଗ୍ରହଣ କରିଥିଲୁ, ଯେଉଁଟାକି ସେଥିରୁ ଜାଣିବାକୁ ପାଇଥିଲୁ ଯେ ପାଟଣାଗଡ଼ ଆଉ ଖପ୍ରାଖୋଲ ଅଞ୍ଚଳରେ ଦୁଇଟି ଜାଗାରେ ବିପୁଳ ପରିମାଣ ନକଲି ସାମଗ୍ରୀ ଆଉ ସ୍ପିରିଟ୍ ଆଉ କର୍କ ୟେଲ୍ ମାନେ ରଖି ସେମାନେ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଛନ୍ତି। ଯାହାଫଳରେ କି ସେଇ ତଥ୍ୟକୁ ନେଇକି ମୋର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ଳବ ଚରଣ ମଣ୍ଡଳ ଆଉ ପାଟଣାଗଡ଼ର ଅବକାରୀ OIC ଯିଏ ଅଛନ୍ତି ଆମର ପରିଡ଼ା ସାର୍ଙ୍କୁ ନେଇ ଆମେ ମିଳିତ ଚଢ଼ଉ କରିଥିଲୁ ଦୁଇ ଜାଗାରେ, ଖପ୍ରାଖୋଲ ଆଉ ଆମର ପାଟଣାଗଡ଼ରେ। ଏଇ ଚଢ଼ଉରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ବିପୁଳ ପରିମାଣରେ ନକଲି ବିଦେଶୀ ମଦ, ଯେଉଁଟାକି ପାଖାପାଖି 40 ଲିଟର ହେବ, ଆଉ ନକଲି ସ୍ପିରିଟ୍ ଯେଉଁଟା ଅଛି, କେମିକାଲ ମିଶ୍ରିତ, ଯେଉଁଟାକି ବ୍ଲେଣ୍ଡେଡ଼ ସ୍ପିରିଟ୍ କହୁଛନ୍ତି, ସେଇଟା 5 ଲିଟର ଅଛି, ଆଉ କର୍କସ୍ ଅଛି, ଇଏଲ୍ ଅଛି, ଲେବୁଲ୍ ମାନେ ଅଛି। ଏଗୁଡ଼ାକ ବ୍ୟବହାର କରି ଏମାନେ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଆଉ ପାଟଣାଗଡ଼ର ବିଭିନ୍ନ ଉପାନ୍ତ ଅଞ୍ଚଳମାନଙ୍କୁ ଯୋଗାଉଛନ୍ତି, ବିକ୍ରି କରୁଛନ୍ତି। ଏଥିରୁ ବିଭିନ୍ନ ବହୁତ ପରିମାଣରେ ଲାଭ ଅର୍ଜନ କରୁଛନ୍ତି। କିନ୍ତୁ ଆମ ରାଜ୍ୟ ସରକାର ଏଥିରୁ ରେଭିନ୍ୟୁ ଲସ୍ କରିବା ହେତୁ ଆମର କମିଶନର ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଆମର ଏକ୍ସାଇଜ୍ ଡେପୁଟି କମିଶନର ସାର୍ ଶ୍ରୀଯୁକ୍ତ ଖଣ୍ଡା ସାର୍ଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ଯେଉଁଟାକି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁଟାକି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଧରିବା ପାଇଁ ଆଉ ଘନ ଘନ ଚଢ଼ାଉ ବି ଆମେ ଜାରି ରଖିଛୁ।
ଚଢ଼ାଉ ସମୟରେ ସମ୍ବଲପୁରର ଅବକାରୀ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ, ପାଟଣାଗଡ଼ର ଅବକାରୀ ବିଭାଗର ଅଧିକାରୀ ବିଶ୍ୱନାଥ ପରିଡ଼ାଙ୍କ ସହ ପାଟଣାଗଡ଼ ଅବକାରୀ ଷ୍ଟାଫ୍ମାନେ ଉପସ୍ଥିତ ଥିଲେ।
कहाँ से सामान कहाँ से ला रहे थे खरीद के, जो लेबल फेबल जो मिल रहा है, कहाँ?
ये सब हम नहीं लाते हैं।
कौन लाता है ये सब मालिक?
ये सब मैनेजर और इंचार्ज लाता है।
मैनेजर कौन है?
हरिशंकर तिवारी।
हरिशंकर
तिवारी।
कहाँ से लाता है?
हमको नहीं मालूम।
हैं?
हमको नहीं मालूम।
मालिक जानते हैं ये?
नहीं।
मालिक नहीं है। कहाँ कहाँ सप्लाई दे रहे हो ये सब? कौन कौन सा कोचिया को दे रहे हो?
वो मैनेजर बताएंगे।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।